ବଦଳିଲେ ସରକାର, ବଦଳିଲା ବସ୍ର ରଙ୍ଗ ଆଉ ନାଁ। ନୂଆ ସରକାର ହେଲେ ଅନେକ କିଛି ପରିବର୍ତ୍ତନ ହୋଇଥାଏ। ଅନେକ ସମୟରେ ଏହାର ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି। ପୂର୍ବ ସରକାରଙ୍କ ପ୍ରଚଳିତ ଯୋଜନାକୁ ବଦଳାଇ କିମ୍ବା ବନ୍ଦ କରି ନୂଆ ସରକାର ନିଜସ୍ୱ ଯୋଜନାମାନ ଆରମ୍ଭ କରିଥିବାର ନଜର ମଧ୍ୟ ରହିଛି। ଆଉ ଏବେ ସେହିପରି ଏକ ଘଟଣା ଓଡ଼ିଶାରେ ଘଟିଛି। ପ୍ରଥମ ଥର ରାଜ୍ୟରେ ଏକାକୀ କ୍ଷମତାକୁ ଆସିଥିବା ବିଜେପି ସରକାର ଏଯାଏଁ ପୂର୍ବ ସରକାରଙ୍କ କୌଣସି ପ୍ରଚଳିତ ଯୋଜନାକୁ ବନ୍ଦ କରିନଥିଲେ ମଧ୍ୟ ଏଥିରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଆପଣ ଭାବୁଥିବେ ଆମେ କେଉଁ ଯୋଜନା ବିଷୟରେ ଆଲୋଚନା କରୁଛୁ। ତେବେ ଢେଙ୍କାନାଳରେ ହଠାତ୍ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ପୂର୍ବ ସରକାରଙ୍କ ପ୍ରଚଳିତ ଲକ୍ଷ୍ମୀ ବସ୍ ସବୁଜ ରଙ୍ଗରୁ ଏବେ ଗେରୁଆ ରଙ୍ଗ ପାଲଟି ଯାଇଛି। କେବଳ ରଙ୍ଗ ନୁହେଁ, ବସ୍ର ନାଁ ମଧ୍ୟ ବଦଳି ଯାଇଛି। ଲକ୍ଷ୍ମୀ ବସ୍ ବଦଳରେ ହୋଇଛି ମୁଖ୍ୟମନ୍ତ୍ରୀ ବସ୍ ସେବା। ବିଜେପି ରାଜ୍ୟରେ ବିଜୟୀ ହେବା ପରେ ପ୍ରଥମେ ବସ୍ରୁ ଶଙ୍ଖ ଚିହ୍ନ ହଟିଥିଲା, ଆଉ ଏବେ ପୁରା ବସ୍ ବଦଳିଗଲା। ଏନେଇ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ବସ୍ର ରଙ୍ଗ ଓ ଲୋଗୋ ବଦଳିବାର ଆବଶ୍ୟକତା ଥିଲା। ଏଥିରେ କିଛି ରାଜନୀତି ନାହିଁ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କର। ତେବେ ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳରୁ ବସ୍ ବଦଳାଇବାର ଶୁଭାରମ୍ଭ କରିଛନ୍ତି ନୂଆ ସରକାର। ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଜାଗାରେ ବସ୍ର ନବୀକରଣ କରାଯିବ। ଯେଉଁ ଯେଉଁ ଜାଗାକୁ ବସ୍ ସେବା ପହଞ୍ଚି ନାହିଁ, ସେ ଜାଗାରେ ବି ବସ୍ ଗଡ଼ିବ। ତେବେ ଦେଖାଯାଉ ନୂଆ ସରକାର ଆଉ କେଉଁ କେଉଁ ଯୋଜନାର ନବୀକରଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।